ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ବିଜନ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦଳିତଙ୍କ ସମର୍ଥନରେ କଂଗ୍ରେସର ଦେଶବ୍ୟାପୀ ଉପବାସ ଆନ୍ଦୋଳନ। ଦିଲ୍ଲୀ ରାଜଘାଟରେ ସଭାପତି ରାହୁଲ ଗାନ୍ଧୀଙ୍କ ଧାରଣା। ପୁଣି ମାଓବାଦୀଙ୍କ ଟାର୍ଗେଟରେ ଯବାନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଯବାନ ଶହୀଦ, 28 ଆହତ। କୋରାପୁଟ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତା ପରିବାରଙ୍କୁ ସାକ୍ଷାତ, ଘଟଣାର ସିବିଆଇ ତଦନ୍ତ ପାଇଁ ରଖିଲେ ଦାବି। ଶିକ୍ଷକଙ୍କ ଆନ୍ଦୋଳନ ଜାରି, ସମର୍ଥନ ଜଣାଇ ଧାରଣାରେ ସାମିଲ ହେଲେ ଛାତ୍ରଛାତ୍ରୀ। ସେପଟେ ଖାତା ମୂଲ୍ୟାୟନ ବାଧାପ୍ରାପ୍ତ। ଏନ୍ଆଇଏ ୱାଣ୍ଟେଡ୍ ଲିଷ୍ଟରେ ପାକ୍ କୂଟନୀତିଜ୍ଞ 26/11 ଭଳି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କର ଜଲୱା। ଭାରତକୁ 8 ସ୍ୱର୍ଣ୍ଣ, 17ରେ ପହଞ୍ଚିଲା ପଦକ ସଂଖ୍ୟା। ଏଥର ସମ୍ପୂର୍ଣ୍ଣ ଖବର। ଦଳିତଙ୍କ ସମର୍ଥନରେ ଆଜି କଂଗ୍ରେସ ଦେଶବ୍ୟାପୀ ଉପବାସ ରଖିଥିଲା। ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦିଲ୍ଲୀ ରାଜଘାଟରେ ଉପବାସରେ ବସିଥିଲେ। ସେହିଭଳି ପିସିସି ଅଫିସ ଓ ପ୍ରତ୍ୟେକ ଜିଲ୍ଲା ଅଫିସରେ ବି କଂଗ୍ରେସ କର୍ମୀ ଉପବାସରେ ବସିଥିଲେ। କଂଗ୍ରେସ ଅଭିଯୋଗ କରିଛି, ଏପ୍ରିଲ 2ରେ ବିଭିନ୍ନ ଦଳିତ ସଂଗଠନର ଭାରତ ବନ୍ଦ ବେଳେ ହିଂସାକୁ ରୋକିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ଏହି ହିଂସାରେ 10 ଜଣ ପ୍ରାଣ ହରାଇଥିଲେ। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରରେ ଅଧିକ ହିଂସା ଦେଖାଯାଇଥିଲା। ସୁପ୍ରିମକୋର୍ଟ ଏସ୍ସି ଏସ୍ଟିଙ୍କ ଆଇନର ସଂଶୋଧନ ପାଇଁ ନିର୍ଦ୍ଦେଶ ଦେବା ପରେ ଏହି ବିରୋଧରେ ଦଳିତ ସଂଗଠନ ତାତି ଉଠିଥିଲେ। ଏଥିପାଇଁ ଏପ୍ରିଲ 2ରେ ଭାରତ ବନ୍ଦ ପାଳନ କରାଯାଇଥିଲା। କେନ୍ଦ୍ର ସରକାର ଓ ଏନେଇ ରିଭ୍ୟୁ ପିଟିସନ ବି ଦାଖଲ କରିଛନ୍ତି। ପୁଣି ମାଓବାଦୀଙ୍କ ଟାର୍ଗେଟରେ ଯବାନ। ଛତିଶଗଡ଼ର ବିଜାପୁର ଜିଲ୍ଲା ତନାରଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନଙ୍କର ବସ୍ ଉଡ଼ିଯାଇଛି। ଏଥିରେ 2 ଯବାନ ଶହୀଦ ହୋଇଥିବା ବେଳେ 28 ଆହତ ହୋଇଛନ୍ତି। ବସ୍ରେ 30 ଯବାନ ପେଟ୍ରୋଲିଂରେ ଯାଉଥିବା ବେଳେ ମାଓବାଦୀ ହାମଲାର ସମ୍ମୁଖୀନ ହୋଇଥିଲେ। ଆଜି କୋରାପୁଟ ଓ କୋଟିଆ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଧାରଣ ଜନତାଙ୍କୁ ଭେଟିବା ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଧର୍ମେନ୍ଦ୍ର କହିଛନ୍ତି, କୋଟିଆ ପଞ୍ଚାୟତର 28ଟି ଗାଁ ଓଡ଼ିଶାର ଅଂଶ ବିଶେଷ। ଓଡ଼ିଶା ଏକ ଅଛି ଓ କୋଟିଆ ସଙ୍ଗେ ଅଛି। ଓଡ଼ିଶାରେ ଏହି ସୀମା ସୁରକ୍ଷିତ ରହୁ। କୋଟିଆକୁ ସୁରକ୍ଷିତ ରଖିବାରେ ଓଡ଼ିଶା ଏକ ହୋଇ ଲଢ଼ିବ ବୋଲି ସେ କହିଥିଲେ। ଏହା ସହ ଧର୍ମେନ୍ଦ୍ର ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଆତ୍ମହତ୍ୟା କରିଥିବା ପୀଡ଼ିତାଙ୍କ ପରିବାରକୁ ସାକ୍ଷାତ କରିଥିଲେ। ଏନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଘଟଣାର ସିବିଆଇ ତଦନ୍ତ ହେବା ଆବଶ୍ୟକ ବୋଲି କହିଥିଲେ। ଜାରି ରହିଛି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ଆଜି ଏହି ଆନ୍ଦୋଳନକୁ ସମର୍ଥନ କରି ଧାରଣାରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। 6 ଦଫା ଦାବି ନେଇ ଯୁକ୍ତ 2 ଖାତା ଦେଖାକୁ ବର୍ଜନ କରି ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା ଜାରି ରଖିଛି ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ। ଏହାର ପ୍ରଭାବରେ କେବଳ 36% ଅଧ୍ୟାପକ ଖାତା ଦେଖୁଛନ୍ତି। ତେଣୁ ଖାତା ଦେଖା ବିଳମ୍ବ ହେବା ସହ ପରୀକ୍ଷା ଫଳ ପ୍ରକାଶ ପାଇବା ମଧ୍ୟ ବିଳମ୍ବ ହେବାର ଆଶଙ୍କା ପ୍ରକାଶ ପାଇଛି। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ପାକିସ୍ତାନର ଅସଲ ଚେହେରା ପୁଣି ଥରେ ଦୁନିଆ ସାମ୍ନାକୁ ଆସିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ୱାଣ୍ଟେଡ୍ ଲିଷ୍ଟରେ ପାକିସ୍ତାନୀ କୂଟନୀତିଜ୍ଞ ଅମୀର ଜୁବେର ସିଦ୍ଦିକୀଙ୍କ ନାଁ ସାମିଲ କରି ଫଟୋ ଜାରି କରିଛି। ଅମୀର ତାଙ୍କ ସହଯୋଗୀଙ୍କ ସହ ମିଶି ଆମେରିକା ଓ ଇସ୍ରାଏଲ ସହ ଦକ୍ଷିଣ ଭାରତରେ 26/11 ଭଳି ଆତଙ୍କବାଦୀ ଆକ୍ରମଣ କରାଇବାରେ ଜୁବେରଙ୍କ ହାତ ଥିବା ଅଭିଯୋଗ ହୋଇଛି। ଭାରତରେ ଥିବା ଆମେରିକୀୟ ଓ ଇସ୍ରାଏଲୀ ଦୂତାବାସ ଉପରେ ଆକ୍ରମଣ ପାଇଁ ଜୁବେର ଷଡ଼ଯନ୍ତ୍ର କରିଥିଲେ। ଏହା ସହ 2014ରେ ସେନା ଓ ନୌସେନା କମାଣ୍ଡୋ ଉପରେ ଆକ୍ରମଣ ଷଡ଼ଯନ୍ତ୍ର ରଚିଥିଲେ। ଆଉ ଏଥିପାଇଁ ଶ୍ରୀଲଙ୍କାର କିଛି ଅପରାଧୀଙ୍କୁ ସାମିଲ କରିଥିଲେ ବୋଲି ଅଭିଯୋଗ ହୋଇଛି। ଜୁବେରଙ୍କ ସହ ଅନ୍ୟ 2 ପାକିସ୍ତାନୀ କୂଟନୀତିଜ୍ଞଙ୍କୁ ୱାଣ୍ଟେଡ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବନ୍ଦର ନଗରୀ ପାରାଦୀପ ପଣ୍ୟ ପରିବହନ କ୍ଷେତ୍ରରେ ଆଶାତୀତ ରେକର୍ଡ ସୃଷ୍ଟି କରିଛି ନିଜର ପରିଚୟ। ବନ୍ଦର ଭିତ୍ତିକ ସ୍ମାର୍ଟ ସିଟି ପାଇଁ ଯୋଜନା ଆରମ୍ଭ ହେଉଛି, ହେଲେ ଏଠି ଦୀପତଳ ଅନ୍ଧାର। ଅସରାଏ ବର୍ଷାରେ ବଜାର ଅବସ୍ଥା ବେହାଲ। ଏଠାକାର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଆଖି ସାମ୍ନାରେ ନଦୀର ଭ୍ରମ।
ଚିକମିକ ଆଲୁଅରେ ଢେଉ ଖେଳୁଛି ବିଚ୍ ରାସ୍ତା ଉପରେ ପାଣି। ଯିଏ ଦେଖୁଛି ସିଏ ନାକ ଟେକୁଛି। ଘଣ୍ଟା ଘଣ୍ଟା ଧରି ବନ୍ଦର ନଗରୀ ରାସ୍ତା ଉପରେ ଏହି ଅବସ୍ଥା। କାଳବୈଶାଖୀ ପ୍ରଭାବରେ ଏପ୍ରିଲ ମାସରେ ଅସରାଏ ବର୍ଷା ହେବା ପରେ ଏହିଭଳି ଅବସ୍ଥା ସୃଷ୍ଟି ହେଉଛି। ଅଳ୍ପ ବର୍ଷାରେ ବଡ଼ପଡ଼ିଆ ମୁଖ୍ୟ ମାର୍କେଟ ରାସ୍ତାର ଏ ହେଉଛି ଅବସ୍ଥା।
ଅସୁବିଧା ମାନେ ପୁରା ଅସୁବିଧା, କେହି ତ ଆସିପାରୁନାହାନ୍ତି। ଆଣ୍ଠୁଏ ପାଣି ହେଇଗଲାଣି ଅଳ୍ପ ବର୍ଷା ହେଇକି। ଜୋର ବର୍ଷା ଦିନ ହେଲେ ତ ଯାହା ହେବ ଆଉ ଜାଣୁଥିବେ। ଡ୍ରେନ୍ରେ ଜମା କାମ ହେଉନି, ଡ୍ରେନ୍ ସଫା ହେଉନି, ହେଲେ ତ କେହି ଆସିବାର ନାହିଁ, କ୍ଷତି ତ ହେବ। ଆଉ ସ୍ମାର୍ଟ ସିଟି କ'ଣ ହେବ ଏଇ ଅବସ୍ଥାରେ? ଏମିତିରେ ସ୍ମାର୍ଟ ସିଟି ହେବ? ଯାହା ହେବ ମ୍ୟୁନିସିପାଲିଟିକୁ କୁହାହେବ, କୁହାହେଉଛି, କିନ୍ତୁ କେହି ଆସୁନାହାନ୍ତି ଏପଟରେ ସଫା କରିବାକୁ। ମୁଁ ଦୁଇ ଚାରି ଥର କହିଲିଣି, ଆମର ଯେଉଁ ଅଛି କାଉନସିଲର, କେହି ଆସୁନାହାନ୍ତି।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି ବନ୍ଦର ନଗରୀର ଅବସ୍ଥା। ପୌର ପରିଷଦ ଅଧୀନରେ ଥିବା ବନ୍ଦରର ଡ୍ରେନ୍ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଗଲାଣି। ଫଳରେ ଅସରାଏ ବର୍ଷା ହେଲେ ପାଣି ନିଷ୍କାସିତ ହୋଇନପାରି ରାସ୍ତା ଉପରେ ମାଡ଼ିଯାଏ। ଘଣ୍ଟା ଘଣ୍ଟା ଧରି ପାଣି ଜମି ରହୁଥିବାରୁ ଲୋକେ ବାହାରକୁ ବାହାରି ପାରନ୍ତି ନାହିଁ।
ୱାର୍ଡ଼ କଥା ମୁଁ କହିବି, 19ଟି ଗୋଟେ ୱାର୍ଡ଼ ଭିତରେ ମୋ ୱାର୍ଡ଼ 15 ନମ୍ବର ୱାର୍ଡ଼ରେ ସେମିତି କିଛି ଦେଖିବାକୁ ମିଳିନାହିଁ। ଅତ୍ୟଧିକ ବର୍ଷା ହେଲେ, ବର୍ଷା ଦିନେ ଅତ୍ୟଧିକ ବର୍ଷା ହେବା ଦ୍ୱାରା, ଯେତେବେଳେ ଅତ୍ୟଧିକ ବର୍ଷା, ଭାରି ବର୍ଷା ହୁଏ, ଯାହାଫଳରେ କି କପିଳମୁନି ଯେଉଁ ଜୋରି ଅଛି, ଜୋରିରେ ପାଣି ଯେତିକି ନିଷ୍କାସନ ହେବା କଥା ହୁଏ, ଅବଶ୍ୟ ସେଇ ସମୟଟା ଯେତେବେଳେ ଜୋରିଟା ଯେତେବେଳେ ଫୁଲ୍ ଫୁଲ୍ ରହିଯାଏ, ସେଇ ସମୟରେ ଟିକେ ଜାମ୍, ଡ୍ରେନେଜ୍ ଗୁଡ଼ା ଜାମ୍ ରୁହେ ବର୍ଷା ଦିନେ। ନହେଲେ ଅନ୍ୟ ଦିନେ କୌଣସି ଦିନ ଏମିତି ଜାମ୍ ହେବାର କୌଣସି ସମ୍ଭାବନା ନାହିଁ। ଆକ୍ଚୁଆଲି ବଡ଼ ଡ୍ରେନ୍ଟା ଯେଉଁଟା କହୁଛନ୍ତି, ଆମର ଥାନା ପୋଲିସ ଷ୍ଟେସନ ବ୍ୟାକ୍ ସାଇଡ଼୍ରେ ଯେଉଁ ଡ୍ରେନେଜ୍ଟା, ସେଇ ଡ୍ରେନେଜ୍ଟା ଆକ୍ଚୁଆଲି ଯେହେତୁ ଗୋଟେ ଜାଲି ଲଗାଯାଇଛି, ଯେଉଁ ଚା ସବୁ ଜରି ଫରି ଯେଉଁ ପକେଇକି ଦେଉଛନ୍ତି, ଜାମ୍ ରହୁଛି, ସେଥିପାଇଁ ସେଇ ଜାଗାଟା ଅପରିଷ୍କାର ରହୁଛି। ତାକୁ ଆମର ମ୍ୟୁନିସିପାଲିଟି ଯେତେବେଳେ ଅତ୍ୟଧିକ ଜାମ୍ ହୁଏ, ସେଇ ସମୟରେ ମ୍ୟୁନିସିପାଲିଟି ଜେସିବି ଯାଇକରି ସେଟାକୁ ନିଷ୍କାସ କାଢ଼ିଦିଏ, ପରିଷ୍କାର ପରିଚ୍ଛନ୍ନ କରିଦିଏ। ତାପରେ ବି ପ୍ରତ୍ୟେକ ଦୋକାନୀମାନେ, ଚା ଦୋକାନୀମାନେ ଏବଂ ଯେଉଁମାନେ ରହିଲେ ଉଠା ଦୋକାନୀମାନେ, ସମସ୍ତେ ସେଇ ଗୋଟେ ଜାଗାରେ ପକେଇ ଦେଉଛନ୍ତି। ଯେ ସେଇଥିପାଇଁ ଯେଉଁ ଜାମ୍ ହେବାର ସମ୍ଭାବନା ଅଛି ବୋଲି, ଯେହେତୁ ସେଟା ଗ୍ରାଉଣ୍ଡ ଫ୍ଲୋରରେ ସେ ଡ୍ରେନ୍ଟା ଯାଇଛି, ତାପରେ ଆମର ସବୁ କଭରେଜ ରହିଛି ଡ୍ରେନେଜଟା, ସେଥିପାଇଁ ଆମ ଗୋଟେ ଡ୍ରେନ୍ରେ ଗୋଟେ ଜାଲି ଦିଆଯାଇଛି। ସେଇ ଜାଲିରେ ସବୁ ଆବଦ୍ଧ ହୋଇ ରହେ। ଯେତେବେଳେ ଅତ୍ୟଧିକ ଜାମ୍ ହୁଏ, ମ୍ୟୁନିସିପାଲିଟି ଜେସିବି ଯାଇକି ତାକୁ ଉଠାଇ ଦିଏ।
ଶହ ଶହ ଦୋକାନ ଆଗରେ ଥିବା ପାଣିକୁ ଦେଖି ଗ୍ରାହକ ଆସୁନାହାନ୍ତି। ଫଳରେ ଘଣ୍ଟା ଘଣ୍ଟା ଧରି ହାତ ବାନ୍ଧି ବସିବାକୁ ପଡୁଛି ଏଠାକାର ବ୍ୟବସାୟୀମାନଙ୍କୁ। ସମସ୍ୟା ସମ୍ପର୍କରେ ପୌର ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ହେଲେ ଏକଥାକୁ ଅସ୍ୱୀକାର କରିଛନ୍ତି ସ୍ଥାନୀୟ କାଉନସିଲର।
ଏଇ ଅଳ୍ପ ବର୍ଷାରେ ତ ପାଣି ଜମିଯାଉଛି, ନାଳ ନର୍ଦ୍ଦମା ସଫା ହେଉନି, ଆଉ ସେଥିପାଇଁ ଲୋକ ଆସିପାରୁନାହାନ୍ତି ମାର୍କେଟ ଭିତରକୁ, ବହୁତ ଅସୁବିଧା। ମ୍ୟୁନିସିପାଲିଟି ଏଇଟା ନିହାତି ଇଏ କରିବା ଦରକାର, ଏଟାକୁ ନଜର ପକାଇବା ଦରକାର। ମ୍ୟୁନିସିପାଲିଟିର ନଜର ଟିକେ ରହିଲେ ଏଇଟା ସଫା ହେଇଗଲେ ମାର୍କେଟ ଠିକ୍ ଚାଲିବ। ଆଉ ବହୁତ ଅସୁବିଧା ହେଉଛି, ଆମେ ତ ପାଣିରେ କେହି ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି ଏଥିରେ। ଏ ଯେହେତୁ ଡ୍ରେନ୍ ଗୁଡ଼ା ଚୋକ୍ ହେଉ, ଡ୍ରେନ୍ ସଫା ହେଉନି, ଆଉ ଡ୍ରେନ୍ଟା ସଫା ହେଉଥିଲେ ପାଣି ପଳେଇଯାଆନ୍ତା, ଡ୍ରେନ୍ଟା ସଫା ହେଉନି। ଆଜି ଏଇ ଅଳ୍ପ ବର୍ଷାରେ ତ ଏମିତି ହେଇଛି, ଏବେ ବେଶୀ ତ ବର୍ଷା ଆଜି ହେଇନି, ଅଳ୍ପ ବର୍ଷା ହେଇଛି। ଅଳ୍ପ ବର୍ଷାରେ ତ ଯେତିକି ବର୍ଷା ହେଲା ପାଣି ଜମିଗଲା, ସେ ଟୋଟାଲ ପାଣି ଯାଉନି। ଆଉ ଟିକେ ଯଦି ପାଣି ଯାଆନ୍ତା ବି ହୁଅନ୍ତା, ପାଣି ମୋଟେ ଯାଉନି। ଆଉ ସେମାନେ ନିଶ୍ଚୟ ଯେ ଲୋକ ନ ଆସିଲେ ତାଙ୍କ ଦୋକାନରେ ବିକ୍ରି ହେବନି, କିଛି ହେବନି, ଆଉ ତେଣୁ ସେ ପଶିକି ରହିବେ, ନିଶ୍ଚୟ କ୍ଷତି ସହୁଥିବେ। ଆଉ।
ପରସ୍ପରକୁ ଦୋଷ ଲଦିବା ଅପେକ୍ଷା ବର୍ଷା ଦିନ ପୂର୍ବରୁ ତୁରନ୍ତ ଏହାର ସମାଧାନ କରିବାକୁ ଦାବି ହେଉଛି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଉତ୍କଳୀୟମ ଫାଉଣ୍ଡେସନ ତରଫରୁ ପ୍ରଥମ ରାଜ୍ୟସ୍ତରୀୟ ସନ୍ଥ ଭକ୍ତଚରଣ ପ୍ରତିଭା ସମ୍ମାନ ଗୋଦାବରୀଶ ସାହିତ୍ୟ ସଂସଦଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ ସଭାପତିତ୍ୱ କରିଥିଲେ। ଏଥିରେ ଜୀବନ ବିନ୍ଦୁର ରାଜ୍ୟ ସଂଯୋଜକ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ଭାଷା ଓ ସଂସ୍କୃତିକୁ ରକ୍ଷା କରିବାରେ ସନ୍ଥ ଭକ୍ତଚରଣ ଦାସଙ୍କର ଅତୁଳନୀୟ ଅବଦାନ ବୋଲି କହିଥିଲେ। ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ବିଷୟରେ ଅବଗତ କରିବାରେ ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ଜାରି ରହିଛି। ଉପକୂଳ ଅଞ୍ଚଳରେ ତାତି ସାମାନ୍ୟ କମିଥିଲେ ମଧ୍ୟ ଆଭ୍ୟନ୍ତରୀଣ ଅଞ୍ଚଳରେ ତାତି ଅଧିକ ରହିଛି।
ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଓଡ଼ିଶା ଉପରକୁ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି। ଏହା ପ୍ରଭାବରେ ରାଜ୍ୟର ଉତ୍ତର, ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବର୍ଷା ସମୟରେ ଘଣ୍ଟାକୁ 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ପାହାଡ଼ ମାଓବାଦୀ ଓ ପୋଲିସ ଗୁଳି ବିନିମୟ। ଏହି ସମୟରେ ବିପୁଳ ସଂଖ୍ୟାର ମାଓ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳିଛି। ଲୁଙ୍ଗା ପାହାଡ଼ର ସେଣ୍ଟ୍ରାଲ କମିଟି ସଦସ୍ୟ ଅନୁମୋଲ ଓ ତା ସାଥୀମାନେ କ୍ୟାମ୍ପ କରି ରହୁଥିବା ଖବର ପାଇଥିଲା ପୋଲିସ। ସେଠାରେ ପହଞ୍ଚିବା କ୍ଷଣି ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଏନେଇ ସର୍ଚ୍ଚ ଅପରେସନ କରିଥିଲା। ଘଟଣାସ୍ଥଳରୁ ମହିଳା ପୁରୁଷଙ୍କ ଚପଲ, ଛୋଟ ଡାଏରୀ ଓ ବହୁ ଗୁରୁତ୍ୱପୂର୍ଣ୍ଣ ଚିଠି ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଣ୍ଟାବାଞ୍ଝି ଅଞ୍ଚଳରେ ସ୍ୱେଚ୍ଛାସେବୀ ସଂଗଠନ ମାରୱାଡ଼ି ଯୁବମଞ୍ଚ ବିକାଶ ଶାଖା ପକ୍ଷରୁ ଆୟୋଜିତ ହୋଇଥିବା ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ କନକବର୍ଦ୍ଧନ ସିଂହଦେଓ, ରାଷ୍ଟ୍ରୀୟ ସଂଯୋଜକ ରିଙ୍କୁ ଅଗରୱାଲ ସହିତ ବହୁ ଅତିଥି ଯୋଗଦାନ କରିଥିଲେ। ଏହି ସମୟରେ ନୂତନ କର୍ମକର୍ତ୍ତାଙ୍କ ଦାୟିତ୍ୱ ହସ୍ତାନ୍ତର ହୋଇଥିବା ବେଳେ ବାର୍ଷିକ ପୁରସ୍କାର ମଧ୍ୟ ବିତରଣ କରାଯାଇଥିଲା। ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସୁବର୍ଣ୍ଣପୁର ହୋଟେଲ କସ୍ତୁରୀଠାରେ ନ୍ୟୁଜ୍ ଓଡ଼ିଶା ଟିଭି ତରଫରୁ ସାମ୍ବାଦିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲାଇଭ୍ ଓଡ଼ିଶା ନ୍ୟୁଜ୍ର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆଶୁତୋଷ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ସାମ୍ବାଦିକର ଗୁରୁତ୍ୱ ଓ ଦାୟିତ୍ୱ ବିଷୟରେ ବକ୍ତବ୍ୟ ରଖିଥିଲେ। ସେ କହିଥିଲେ, ଶୃଙ୍ଖଳିତ ଭାବରେ କାମ କରି ନିର୍ଭୀକତା ସହ ଆଗକୁ ଯିବା ପାଇଁ ଆହ୍ୱାନ ଦେଇଥିଲେ। ପୁରୁଷୋତ୍ତମପୁର ସ୍ଥିତ କାଳୀମନ୍ଦିର ଛକ ଯାତ୍ରା ପଡ଼ିଆଠାରେ ଦୀର୍ଘ 35 ବର୍ଷ ପରେ ଅଟୋଷ୍ଟାଣ୍ଡ କର୍ମକର୍ତ୍ତା ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏକ ପଞ୍ଚୁଦଣ୍ଡ ମହାମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ଦଣ୍ଡନାଚ ପୂଜା, ପାଟପୁର ଦଣ୍ଡ ପୂଜା, କବିସୂର୍ଯ୍ୟ ନଗରର ମାଝୀ ପୂଜା, ପୁରୁଷୋତ୍ତମପୁର ଗ୍ରାମର ତିନିଗୋଟି ପୂଜା, ଗୋଡ଼ ପୂଜା, ଧୋବା ପୂଜା, ବିପତ୍ତି ହାରିଣୀ ପୂଜା ନିର୍ଦ୍ଧାରିତ ସମୟରେ ପହଞ୍ଚି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବିଜୁ ଜନତା ଦଳର ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁର ସ୍ଥିତ ମନୀଷା ହୋଟେଲରେ ମିନି ଫ୍ୟାସନ୍ ହଲରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା, ସାଂସଦ ବଳଭଦ୍ର ମାଝୀ, ବିଧାୟକ ମନୋହର ଗାନ୍ଧାରୀ, ଜିଲ୍ଲା ସମ୍ପାଦକ ଆଶିଷ ପଟ୍ଟନାୟକ ସମେତ ଅନେକ ବିଜେଡି ଦଳର କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲା କଂଗ୍ରେସ ପକ୍ଷରୁ ଚାଷୀମାନଙ୍କର ବିଭିନ୍ନ ଦାବି ନେଇ ଏକ ରାଲି ସହର ପରିକ୍ରମା କରିଥିଲେ। ଏହାର ପ୍ରତିବାଦରେ ବିଜେଡି ସାମ୍ବାଦିକ ସମ୍ମିଳନୀ କରିଥିଲା।
ଇନ୍ଦ୍ରାବତୀ ପ୍ରୋଜେକ୍ଟ 45 ବର୍ଷ ତଳୁ ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳେ ଯେଉଁ କମିଟମେଣ୍ଟ ଥିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ 40 ବର୍ଷ ଧରି ରାଜ୍ୟର ଶାସନ ଦାୟିତ୍ୱରେ ଥିଲେ, କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ଥିଲେ, କଂଗ୍ରେସ ଦଳ, ସମ୍ପୂର୍ଣ୍ଣ ଭାବରେ ନବରଙ୍ଗପୁରବାସୀଙ୍କର ସ୍ୱାର୍ଥକୁ ଉପେକ୍ଷା କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଇନ୍ଦ୍ରାବତୀରେ 4ଟା ମିଡ଼ିୟମ ସ୍କେଲ୍ ଜଳସେଚନ ପ୍ରକଳ୍ପ ଆରମ୍ଭ କରାଯାଇଛି, ଯେଉଁଥିପାଇଁ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି ଏବଂ ଚଳିତ ବର୍ଷ 2018 ଶେଷ ସୁଦ୍ଧା ସେ ପ୍ରକଳ୍ପ ଗୁଡ଼ିକ ସରିବ ଏବଂ ଏଥିରେ 4800 ହେକ୍ଟର ଚାଷ ଜମି ନନ୍ଦାହାଣ୍ଡି ବ୍ଲକର ଏବଂ ନବରଙ୍ଗପୁର ଜିଲ୍ଲାର ଜମି ଜଳସେଚିତ ହେବ।
ଗଞ୍ଜାମ ଜିଲ୍ଲାରେ ଗତ କିଛି ଦିନ ଧରି ଆୟୋଜିତ ହୋଇଥିଲା ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ କାର୍ଯ୍ୟକ୍ରମ। ତେବେ ଗତକାଲି ଜିଲ୍ଲାର ଅଧିକାଂଶ ବିଦ୍ୟାଳୟରେ ଏକକାଳୀନ ଭାବେ ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ ପ୍ରବେଶ ଉତ୍ସବ ଆଲୁମିନା ଦିବସ ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ସିଟି ହାଇସ୍କୁଲଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଓ ଉପଜିଲ୍ଲାପାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟମାନଙ୍କର କିଭଳି ଉନ୍ନତି ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା।
हमारा ଆଜି ପୁରା ଜିଲ୍ଲାରେ ଆମେ ପ୍ରବେଶ ଉତ୍ସବ ସାଙ୍ଗେ ସେଲିବ୍ରେଟ୍ କରୁଛୁ ମୋ ସ୍କୁଲ We are getting very good response, community participation, alumni and sarpanches, local associations, ସେମାନେ ବହୁତ ଭଲ ଡୋନେସନ୍ ଆଣ୍ଡ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, and we are very happy କି ସ୍କୁଲ ଏଜୁକେସନକୁ ଗଞ୍ଜାମ ଜିଲ୍ଲାରେ ଏତିକି ଇମ୍ପୋର୍ଟାନ୍ସ ଦିଆଯାଉଛି। ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରେ ମୋ ସ୍କୁଲ ଅଭିଯାନ ଆରମ୍ଭ କରାହେଇଥିଲା। ଆମେ ତାକୁ ଗୋଟେ ଷ୍ଟେପ୍ ଆହେଡ୍ ନେଇଯାଇକରି ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ ଆଜି ସେଲିବ୍ରେଟ୍ କରୁଛୁ ପୁରା ଜିଲ୍ଲାରେ, and response is awesome, very nice.
ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କ ଜଲୱା। ଦିନ ବଢ଼ିବା ସହ ବଢ଼ୁଛି ଭାରତର ପଦକ ସଂଖ୍ୟା। ଆଜି ଆଉ ଏକ ସ୍ୱର୍ଣ୍ଣ ପଦକ ଭାରତକୁ ଆସିଛି। 10 ମିଟର ଏୟାର ପିସ୍ତଲ ବିଭାଗରେ ଜିତୁ ରାୟ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ଏହାସହ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 8ରେ ପହଞ୍ଚିବା ସହିତ ଭାରତର ପଦକ ତାଲିକାରେ ତୃତୀୟ ସ୍ଥାନକୁ ଉଠିଛି। ସେହିପରି 10 ମିଟର ଏୟାର ପିସ୍ତଲ ବିଭାଗରେ ମିଥରୱାଲ କାଂସ୍ୟ ପଦକ ଜିତିଛନ୍ତି। ଭାରତ ଏପର୍ଯ୍ୟନ୍ତ 8ଟି ସ୍ୱର୍ଣ୍ଣ, 4ଟି ରୂପ ଓ 5ଟି ବ୍ରୋଞ୍ଜ ପଦକ ହାତେଇବା ସହ ପଦକ ସଂଖ୍ୟାରେ 17ଟି ପହଞ୍ଚିଛି। ଅଭିନେତ୍ରୀରୁ ପ୍ରଯୋଜକ ସାଜିଥିବା ଅନୁଷ୍କା ଶର୍ମାଙ୍କୁ ମିଳିବ ଦାଦାସାହେବ ଫାଲକେ ଏକ୍ସିଲେନ୍ସ ଆୱାର୍ଡ 2018। ଖୁବ୍ କମ୍ ବୟସରେ ସେ ପ୍ରଯୋଜନା ଦାୟିତ୍ୱକୁ ଭଲ ଭାବରେ ତୁଲାଇ ପାରିଥିବାରୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ ବୋଲି ଜଣାପଡ଼ିଛି। 25 ବର୍ଷ ବୟସରେ ସେ ନିଜ ପ୍ରଯୋଜନା ସଂସ୍ଥା ଆରମ୍ଭ କରିଥିଲେ। ପ୍ରଥମେ ସେ ଫିଲ୍ମ NH 10ରୁ ନିଜର ପ୍ରଯୋଜନା ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରରେ ଅନୁଷ୍କା ପ୍ରଯୋଜକ ଥିବା ସହ ଅଭିନୟ ମଧ୍ୟ କରିଥିଲେ। ତେବେ ଏତେ କମ୍ ବୟସରେ ଭଲ କାହାଣୀ ଥିବା ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିବାରୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବା ପାଇଁ ଦାଦା ସାହେବ ଫାଲକେ ସଂଗଠନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏବେ ସୁଦ୍ଧା ଅନୁଷ୍କା ନିଜ ପ୍ରଡକ୍ସନ ହାଉସର 3ଟି ଫିଲ୍ମ ରିଲିଜ୍ କରିସାରିଛନ୍ତି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଦଳିତଙ୍କ ସମର୍ଥନରେ କଂଗ୍ରେସର ଦେଶବ୍ୟାପୀ ଉପବାସ ଆନ୍ଦୋଳନ। ଦିଲ୍ଲୀ ରାଜଘାଟରେ ସଭାପତି ରାହୁଲ ଗାନ୍ଧୀଙ୍କ ଧାରଣା। ପୁଣି ମାଓବାଦୀଙ୍କ ଟାର୍ଗେଟରେ ଯବାନ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଯବାନ ଶହୀଦ, 28 ଆହତ। କୋରାପୁଟ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତା ପରିବାରଙ୍କୁ ସାକ୍ଷାତ, ଘଟଣାର ସିବିଆଇ ତଦନ୍ତ ପାଇଁ ରଖିଲେ ଦାବି। ଶିକ୍ଷକଙ୍କ ଆନ୍ଦୋଳନ ଜାରି, ସମର୍ଥନ ଜଣାଇ ଧାରଣାରେ ସାମିଲ ହେଲେ ଛାତ୍ରଛାତ୍ରୀ। ସେପଟେ ଖାତା ମୂଲ୍ୟାୟନ ବାଧାପ୍ରାପ୍ତ। ଏନ୍ଆଇଏ ୱାଣ୍ଟେଡ୍ ଲିଷ୍ଟରେ ପାକ୍ କୂଟନୀତିଜ୍ଞ 26/11 ଭଳି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କର ଜଲୱା। ଭାରତକୁ 8 ସ୍ୱର୍ଣ୍ଣ, 17ରେ ପହଞ୍ଚିଲା ପଦକ ସଂଖ୍ୟା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।